ନମସ୍କାର ସାଙ୍ଗମାନେ, ଓଡ଼ିଆ ମିସ୍ ଷ୍ଟୋରିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଷ୍ଟୋରିଟି ହେଉଛି ଅଧୁରା ପ୍ରେମ, ଏକ ପ୍ରେମ କାହାଣୀ। ପ୍ରେମ ହେଉଛି ସେଇ ଅନୁଭବ ଯାହା ସମସ୍ତଙ୍କ ପାଖରେ ନାହିଁ। ପ୍ରେମ ହେଉଛି ସେଇ ଅନୁଭବ ଯେଉଁଥିରେ ଜଣେ ହଜିଯିବା ପରି ଅନୁଭବ କରେ। ଏହା ହେଉଛି ଏକ ଅନୁଭବ ଯାହା ମୁଁ ଆପଣଙ୍କୁ କହିବାକୁ ଚାହେଁ। ସନ୍ଧ୍ୟା ଥିଲା। ମୁଁ ମୋ ସାଙ୍ଗକୁ ଅପେକ୍ଷା କରିଥିଲି ଷ୍ଟେସନ ବାହାରେ। ଆମର କୌଣସି ସ୍ଥାନକୁ ଯିବାର ଯୋଜନା ଥିଲା ଏବଂ ମୁଁ ଶୀଘ୍ର ପହଞ୍ଚିଲି। ମୁଁ କ'ଣ କରିବି ବୁଝିପାରିଲି ନାହିଁ। ମୁଁ ଯାଇ ଷ୍ଟେସନ ନିକଟରେ ବସିଲି। ତାପରେ ଏହିପରି କିଛି ସନ୍ଧ୍ୟା ଥିଲା। ମୁଁ ମୋ ସାଙ୍ଗକୁ ଅପେକ୍ଷା କରିଥିଲି ଷ୍ଟେସନରେ। ଆଉ ତାପରେ ଏପରି କିଛି ଘଟିଗଲା ଯାହା ମୋ ଜୀବନରେ ଏକ ଭିନ୍ନ ମୋଡ଼ ନେବାକୁ ଯାଉଥିଲା। ମୋର ସାଙ୍ଗ ଆସିଛନ୍ତି କି ନାହିଁ ଦେଖିବା ପାଇଁ ମୁଁ ଷ୍ଟେସନ ଆଡ଼କୁ ଚାହିଁଥିଲି। ସେତେବେଳେ ହଠାତ୍ ମୋ ଆଖି ଏକ ପୁଅ ଉପରେ ପଡ଼ିଗଲା। ସେହି ସମୟରେ ମୁଁ କିଛି ସମୟ ପାଇଁ ସମ୍ପୂର୍ଣ୍ଣ ରୂପେ ଠିଆ ହେଲି। ମୁଁ ଭୁଲି ଯାଇଥିଲି ମୁଁ କେଉଁଠାରେ ଅଛି ଏବଂ ମୁଁ କାହିଁକି ସେଠାରେ ଅଛି। ମୋ ଆଖି ସେଇ ପୁଅଠାରୁ ଦୂରେଇ ଯାଉନଥିଲା ଏବଂ ମୁଁ ତାଙ୍କୁ ଏହିପରି ଦେଖୁଥିଲି। ତାର ନିରୀହ ଚେହେରା, ଛୋଟ ଆଖି, ସେଇ ନିରୀହ ମୁହଁରେ ସେଇ ନିରୀହ ହସ, ଯେପରି ସେ ଜଣେ ରାଜକୁମାର ପରି ମନେ ହେଉଥିଲା। ପ୍ରଥମ ଥର ମୁଁ ତାଙ୍କୁ ଦେଖିଲି। ଏହା ଅନୁଭବ ହେଲା ଯେପରି ମୋତେ ପ୍ରଥମ ଦେଖାରେ ମୋ ହୃଦୟରେ କିଛି ଘଟିବା ଆରମ୍ଭ ହୋଇଗଲା। ଏହା କ'ଣ ପ୍ରେମ ଥିଲା କି? ମୁଁ ଜାଣେ ନାହିଁ। ମୋର ହୃଦୟ ମୋତେ କହୁଥିଲା ଯେ ମୋର ବନ୍ଧୁ କିଛି ସମୟ ପରେ ଆସିବ। ଏହି ସମୟ ବନ୍ଦ ହେବା ଉଚିତ। ମୁଁ ତାଙ୍କ ନାମ ଜାଣିବାକୁ ଚାହୁଁଥିଲି। ମୁଁ ତାଙ୍କ ବିଷୟରେ ବହୁତ କିଛି ଜାଣିବାକୁ ଚାହୁଁଥିଲି, କିନ୍ତୁ ମୁଁ କିପରି ଜାଣିବି ବୁଝିପାରିଲି ନାହିଁ। ଯେତେବେଳେ ମୁଁ କିଛି ବୁଝିପାରିଲି ନାହିଁ, ମୁଁ କେବଳ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କଲି ଯେ ମୁଁ ମୋ ଜୀବନସାଥୀ ଭାବେ ଏଇ ପୁଅଟିକୁ ଚାହୁଁଛି। ସିଏ ମୋ ଆଖିରୁ ଦୂରେଇ ଯାଉଥିଲେ। ଏ କ'ଣ ମୋତେ ତାଙ୍କ ସହ କଥା ହେବାକୁ ପଡ଼ିବ? ବନ୍ଧୁତା କରିବାକୁ ପଡ଼ିବ ଏବଂ ମୋ ହୃଦୟରେ ଯାହା ଅଛି ତାହା ଜଣାଇବାକୁ ପଡ଼ିବ? ମୁଁ ଯେତେବେଳେ ପଛକୁ ଚାହିଁଲି, ମୋର ବନ୍ଧୁ ଆସୁଥିଲେ। ବର୍ତ୍ତମାନ ମୁଁ ବୁଝିପାରିଲି ନାହିଁ କ'ଣ କରିବି। ମୁଁ ତାକୁ କ'ଣ କହିବି? ମୁଁ ତାକୁ କିପରି ମନା କରିବି? ମୁଁ ତା ସାଙ୍ଗରେ କେମିତି ଯିବି? ମୁଁ ଏ ବିଷୟରେ ଚିନ୍ତା କରିବାକୁ ଲାଗିଲି। ସେ ପର୍ଯ୍ୟନ୍ତ ସେ ମୋ ଆଖିରୁ ଦୂରେଇ ଯାଉଥିଲେ। ଲାଗୁଥିଲା ଯେପରି ମୋର ହୃଦୟ କାନ୍ଦିବାକୁ ଲାଗିଲା ଏବଂ ତାପରେ ଲାଗିଲା ଯେପରି ସବୁ କିଛି ସ୍ୱପ୍ନ ପରି। ଏବଂ ମୁଁ ଯେତେବେଳେ ଆଖି ଖୋଲିଲି, ସ୍ୱପ୍ନ ଭାଙ୍ଗିଗଲା। ମୁଁ ମୋର ସାଙ୍ଗ ସହିତ ସେଠାରୁ ଚାଲିଗଲି, କିନ୍ତୁ ତାଙ୍କ ବିଷୟରେ ପୂରା ଚିନ୍ତା କରି ଚାଲିଲି। ସତେ ଯେପରି ମୋର ହୃଦୟ ଆଉ ତାଙ୍କର ଫିଲିଙ୍ଗସକୁ ଛାଡ଼ିବାକୁ ପ୍ରସ୍ତୁତ ନୁହେଁ। ପରଦିନ ମୁଁ କଲେଜ ପାଇଁ ପ୍ରସ୍ତୁତ ହୋଇ କଲେଜରେ ପହଞ୍ଚିଲି ଏବଂ ଯାଇ ବେଞ୍ଚରେ ବସିଗଲି। ତାପରେ ମୋର ବନ୍ଧୁ ମୋତେ ଡାକି କହିଲେ, ଦେଖ, ଆମ କଲେଜକୁ ଏକ ନୂଆ ପୁଅ ଆସିଛି। ମୋ ମନ ତଥାପି ତାଙ୍କ ଭାବନାରେ ବ୍ୟସ୍ତ ଥିଲା। ମୁଁ ତାଙ୍କ ମୁହଁକୁ ଦେଖିପାରିଲି ନାହିଁ। ସେ ମୋତେ ବାରମ୍ବାର ଡାକୁଥିଲେ।
ତାପରେ ମୁଁ ରାଗିଗଲି ଏବଂ ଯେତେବେଳେ ମୁଁ ଅଟକି ଗଲି ଆଉ ତାଙ୍କୁ ରାଗିବାକୁ ଯାଉଥିଲି ନା, ଲାଗିଲା ଯେପରି ମୋ ଆଖି ପୁଣି ଥରେ ସ୍ୱପ୍ନ ଦେଖିବା ଆରମ୍ଭ କଲା। ମୁଁ ଦେଖିଲି ଏ ହେଉଛନ୍ତି ସେ ଯାହାକୁ ମୋ ଆଖି ସବୁବେଳେ ଖୋଜୁଥିଲା। ସତେ ଯେପରି ମୋର ଖୁସିର କୌଣସି ସୀମା ରହିଲା ନାହିଁ। ମୁଁ ନିଜକୁ ନିୟନ୍ତ୍ରଣ କରିବାର ଅସମର୍ଥ ଏବଂ କ'ଣ କରିବି ବୁଝିବାକୁ ଅସମର୍ଥ। ମୁଁ ଆଉ କ'ଣ କହିବି? ମୁଁ ଦୌଡ଼ି ଯାଇ ମୋ ସାଙ୍ଗକୁ ଆଲିଙ୍ଗନ କଲି ଏବଂ ହସିବାକୁ ଲାଗିଲି। ତାପରେ ମୁଁ ଅନୁଭବ କଲି ଯେ ସେ ହେଉଛନ୍ତି ନୂଆ ପୁଅ, ଯିଏ ପ୍ରଥମ ଦିନ କଲେଜକୁ ଆସିଥିଲେ। ସତେ ଯେପରି ମୁଁ ଆକାଶରେ ଉଡ଼ିବା ଆରମ୍ଭ କଲି। ତା ପରଦିନ ମୁଁ ମୋର ବନ୍ଧୁକୁ ସବୁ କଥା କହିଲି। ତାପରେ ସେ କହିଲା, ତୋ ହୃଦୟରେ କ'ଣ ଅଛି ତାଙ୍କୁ କହିଦେ। କିନ୍ତୁ ମୁଁ ଭୟ କଲି, କାଳେ ସେ କ'ଣ କହିବେ, କାଳେ ସେ ଖରାପ ଅନୁଭବ କରିବେ। ମୁଁ ଏସବୁ ଭାବି ଭାବି ଆଉ କହିପାରିନଥିଲି। ମୁଁ ଭାବିବାକୁ ଲାଗିଲି ଯେ ସେ ମୋ କଥା ଶୁଣିବା ପରେ ମୋ ଠାରୁ ଦୂରେଇ ଯିବେ କି? ମୁଁ ତାଙ୍କଠାରୁ ଦୂରେଇ ରହିବାକୁ ଚାହୁଁନଥିଲି। ମୁଁ ଅନୁଭବ କରିଥିଲି ଯେ ବୋଧହୁଏ ସେ ମୋତେ ମଧ୍ୟ ପସନ୍ଦ କରନ୍ତି, କିନ୍ତୁ ସେ କଦାପି କିଛି କହିନଥିଲେ। ମୋତେ ଲାଗୁଛି ଯେ ତାଙ୍କୁ ପ୍ରଥମ ଦେଖାରେ ଦେଖିବା ପରେ ମୁଁ ତାଙ୍କୁ ମୋର ହୃଦୟ ଦେଇସାରିଛି। ଦିନ ବିତିଗଲା ଏବଂ ଆମେ ଭଲ ସାଙ୍ଗମାନଙ୍କ ପରି ଏକାଠି ରହୁଥିଲୁ ଏବଂ କଥାବାର୍ତ୍ତା କରୁଥିଲୁ, କିନ୍ତୁ ମୁଁ ତାଙ୍କୁ କେବେ ବି କିଛି କହିବାକୁ ସାହସ କରିନଥିଲି ଏବଂ ସେ ମଧ୍ୟ କରିନଥିଲେ। ସମୟ ବିତିଗଲା ଏବଂ ଏହାପରେ ଆମର ଅଧ୍ୟୟନ ସମାପ୍ତ ହେଲା। କିନ୍ତୁ ମୋ ହୃଦୟରେ ତଥାପି ତାଙ୍କ ପାଇଁ ଏବଂ ବୋଧହୁଏ ତାଙ୍କ ପାଇଁ ପ୍ରଥମ ଏବଂ ଶେଷ ପ୍ରେମ ଥିଲା। ଆମେ ସମସ୍ତେ ବିଭିନ୍ନ କମ୍ପାନୀରେ ଚାକିରି ପାଇଲୁ। ତାପରେ ଦିନେ ମୁଁ ଭାବିଲି ଯେ ବର୍ତ୍ତମାନ ମୁଁ ଆସନ୍ତାକାଲି ତାଙ୍କ ପାଖକୁ ଯିବି ଏବଂ ମୋ ହୃଦୟରେ କ'ଣ ଅଛି ତାହା କହିବି। ମୁଁ ପରଦିନ ସକାଳେ ଉଠିଲି ଏବଂ ମୁଁ ତାଙ୍କୁ ଫୋନ୍ କରି କହିଲି ଯେ ମୁଁ ତାଙ୍କୁ ଭେଟିବାକୁ ଚାହୁଁଛି। ସେ ତାଙ୍କୁ ଭେଟିବାକୁ ହଁ କହିଲେ ଏବଂ ଏହା ମୋତେ ବହୁତ ଖୁସି କଲା। ଆମେ ଏକ ସମୟ ସ୍ଥିର କରିଥିଲୁ ଏବଂ ସମୟ ପୂର୍ବରୁ ମୁଁ ସେଠାରେ ଅପେକ୍ଷା କରିଥିଲି। ତାପରେ ମୋ ଆଖି ତା ଉପରେ ପଡ଼ିଗଲା। ସେଇ ଛୋଟ ଆଖି ଏବଂ ମୁହଁରେ ସେଇ ମଧୁର ହସ, ସତେ ଯେପରି ପ୍ରଥମ ଦିନ ଯେତେବେଳେ ମୁଁ ତାଙ୍କୁ ପ୍ରଥମ ଥର ଦେଖିଲି। ସେ ଧୀରେ ଧୀରେ ଆସୁଥିଲେ। ମୁଁ କେବଳ ତାଙ୍କ ଆଡ଼କୁ ଚାହିଁଥିଲି। ତାପରେ ସେ ନିକଟତର ହେଲେ। ତାପରେ ସେ ମୋ ସାମ୍ନାରେ ବସିଲେ। ମୁଁ ତାଙ୍କୁ କହିଲି, ମୋର କିଛି କହିବାର ଅଛି। ସେ କହିଲେ, ମୋର ବି କିଛି କହିବାର ଅଛି। ତାପରେ ସେ ମୋତେ ପ୍ରଥମେ କହିବାକୁ ମନା କଲେ, କିନ୍ତୁ ମୁଁ ଜିଦ୍ କଲି, ତମେ ପ୍ରଥମେ କୁହ। ଏବଂ ସେ କହିବାକୁ ଯାଉଛନ୍ତି। ସତେ ଯେପରି ମୋର ନିଶ୍ୱାସ ବନ୍ଦ ହୋଇଯାଉଥାଏ। ତାଙ୍କର କଥା ଶୁଣିବା ପାଇଁ ସବୁ କିଛି ବନ୍ଦ ହୋଇଯାଉଥାଏ। ଏଇ ମୁହୂର୍ତ୍ତ କେବଳ ମୁଁ ଏବଂ ସେ, ଏଇଭଳି ଲାଗିଲା। ଚାରିପାଖରେ ଆଉ କିଛି ନଥିଲା।
ତାପରେ ସେ ତାଙ୍କ ବ୍ୟାଗରୁ ଏକ କାର୍ଡ଼ ବାହାର କରି ମୋତେ ଦେଲେ। ସେଇ ମୁହୂର୍ତ୍ତରେ, ସେଇ ପ୍ରଥମ ମୁହୂର୍ତ୍ତ ଯେତେବେଳେ ମୁଁ ଭାବିଲି ଏହା ମୋର ସ୍ୱପ୍ନ ଏବଂ ସ୍ୱପ୍ନ ଭାଙ୍ଗିଗଲା। ସେଇ କାର୍ଡ଼ ତାଙ୍କ ବିବାହ ପାଇଁ ନିମନ୍ତ୍ରଣ କାର୍ଡ଼ ଥିଲା। ତାହେଲେ କ'ଣ ସବୁକିଛି ସେଠାରେ ଅଟକିଗଲା? ବୋଧହୁଏ ମୁଁ ମୋ ଭାବନାକୁ ତାଙ୍କ ନିକଟରେ ପ୍ରକାଶ କରିବାରେ ବହୁତ ବିଳମ୍ବ କଲି। ବୋଧହୁଏ ବହୁତ ଅଧିକ ବିଳମ୍ବ। ତାପରେ ସେ ମୋତେ ପଚାରିଲେ, ତୁମେ କ'ଣ କହିବାକୁ ଚାହୁଁଛ? ମୁଁ ସେତେବେଳେ କ'ଣ କହିପାରିବି? କଥା ବଦଳାଇ ଦେଲି ଏବଂ ସେ ଚାଲିଗଲେ ଏବଂ ମୁଁ ସେଠାରେ ବସି ରହିଲି। ବୋଧହୁଏ ମୋର ତାଜମହଲ ତିଆରି କରିବାର ସ୍ୱପ୍ନ ଥିଲା, ଯାହା ଏକ ସମୟରେ ମୁଁ ଭାଙ୍ଗି ପଡ଼ିଛି। ସେଦିନ, ଆଜି ଏବଂ ପ୍ରଥମ ଦିନ, ସତେ ଯେପରି ସେ ମୋ ଜୀବନରେ କାହିଁକି ଆସିଥିଲେ, ମୁଁ ଏ ପର୍ଯ୍ୟନ୍ତ ଏଇ କଥା ବୁଝିପାରୁନାହିଁ। ସେଇଥିପାଇଁ ବନ୍ଧୁଗଣ, ତୁମର ଭାବନା ପ୍ରକାଶ କରିବାରେ କଦାପି ବିଳମ୍ବ କର ନାହିଁ, ନଚେତ୍ ଏତେ ବିଳମ୍ବ ହୋଇଯାଏ ଯେ ତୁମ ପ୍ରେମକୁ କେବଳ ସ୍ୱପ୍ନରେ ତୁମର କରିବାକୁ ପଡ଼ିବ। ଯଦି ଆପଣଙ୍କୁ ମୋ କାହାଣୀଟି ଭଲ ଲାଗିଥାଏ, ତେବେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ମୁଁ ପୁଣି ଆସିବି ଆଉ ଏକ ମନଛୁଆଁ କାହାଣୀ ନେଇ।